ସେ ତାଙ୍କର 42,000 କୋଟି ଟଙ୍କା ପାଖରେ ଋଣ କରିବେ ବୋଲି ଏଷ୍ଟିମେଟ୍ କରିଥିଲେ। କିନ୍ତୁ ବର୍ଷ ଶେଷକୁ ଦେଖାହେଲା ସେତିକି ଟଙ୍କା ସରକାର କରିନାହାନ୍ତି। ମୋହନ ମାଝୀ ସରକାର ଆସିଲେ 32,000 କୋଟି ଟଙ୍କା କରାଯାଇଛି। ଭୁଲ ନାହିଁ। ଯଦି ବଜେଟର ଅନ୍ୟାନ୍ୟ ଦିଗ ଗତି ଦେଖାଯିବା, ଆ ଦେହରେ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କରାଯାଇଛି, ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଅଫ୍ ମୋହନ ମାଝୀ। ତ ସାମଗ୍ରିକ ଭାବରେ ଯଦି ଦେଖିବା, ମୋହନ ମାଝୀ ସରକାରଙ୍କର ବଜେଟ୍ ଯେଉଁ ଖର୍ଚ୍ଚ କରିବାର ଏଫିସିଏନ୍ସି, ଦକ୍ଷତା ବେଶ ଭଲ ରହିଛି ଗତ ଥରକ ଯଦି ଆମେ ଦେଖିବା। ନବୀନ ପଟ୍ଟନାୟକ should have explained what he meant by "full menu in empty kitchen". ତାଙ୍କର ଏ ଯେଉଁ ୱାନ୍ ଲାଇନର, ସେ ୱାନ୍ ଲାଇନର ଲୋକ ମାନେ he leaves it into the intelligence of the people to interpret. ତ ଆଜିକା ଡେଟ୍ରେ ସେଗୁଡ଼ାକ ଚାଲିବ ନାହିଁ, ଯେଉଁଟା ମୋହନ ମାଝୀ ସିଧା କହିଛନ୍ତି ଯେ ସେ ଧାଡ଼ିକିଆ ଉତ୍ତର ଦେଇକି ତାର ଉତ୍ତର ଦେଇ ପଳେଇ ଯାଆନ୍ତି ନାହିଁ। ସେ ଏକ୍ସପ୍ଲେନ୍ କରନ୍ତି। ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ ତାଙ୍କୁ ପଚାରିଲେ ଋଣ ବିଷୟରେ, ମୁଣ୍ଡ ପିଛା ଋଣ ବିଷୟରେ ଏବଂ ଫିସ୍କାଲ ଡେଫିସିଟ୍ ଭିତରେ ରେଭିନ୍ୟୁ ଡେଫିସିଟ୍ ସମ୍ପର୍କରେ, ସେ ତ ତାର ଉତ୍ତର ଦେଲେ। ଲୋକଙ୍କର ବୁଝେଇକିରି ଭରା ପ୍ରେସ୍ କନଫରେନ୍ସରେ ସେ ବୁଝେଇକିରି କହିଲେ। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ଲାଇନ୍ କହିଦେଇକି ପଳେଇଲେ। He's privy to his own style.
2026-27 ପାଇଁ ବଜେଟ୍ ଆସିଛି। ଆପଣ ଜାଣିଛନ୍ତି, 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା ହେଇଛି। ସରକାର ଭିତ୍ତିଭୂମିକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳରେ କିଭଳି ଭାବରେ ବିକାଶ ହେଇପାରିବ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ସୁବିଧା ସୁଯୋଗ ଏତେ ରଖିଛନ୍ତି ଏବଂ ପୁଳା ପୁଳା ଯୋଜନା ମଧ୍ୟ ରହିଛି, ନୂଆ ଯୋଜନା ମଧ୍ୟ ରହିଛି। ତେବେ ଏଇ ବଜେଟ୍ ସମ୍ପର୍କରେ ଯଦି କେନ୍ଦ୍ରୀୟ ଅନୁଦାନ ଏବଂ କେନ୍ଦ୍ରୀୟ ଅଂଶ ଏ ସବୁ କଥାକୁ ଆମେ ଆଜି ଆଲୋଚନା କରିବା କି କ'ଣ ରହିଛି ଏ ବଜେଟରେ, ମୂଳତଃ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେଉଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ତେବେ ଏ ବଜେଟରେ ଲୋକଙ୍କ ପାଇଁ କେତେ ଉପକାରିତା ରହିଛି ଏବଂ ଏଇ ବଜେଟକୁ ନେଇ କେତେ ଲୋକ ଉତ୍ସାହିତ ଅଛନ୍ତି ଏବଂ ଏ ବଜେଟରେ ଓଡ଼ିଶାର ଭବିଷ୍ୟତ କେମିତି ଅଛି, ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ପୂର୍ବ ଋଣ, ଏ ସମ୍ପୂର୍ଣ୍ଣ କଥା ଉପରେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୂ ଅଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ତ ମୁଁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରିବି। 2026-27 ପାଇଁ ସରକାର ବଜେଟ୍ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଯଦି କହିବା, ଖୋଲା ମାର୍କେଟରୁ ଯେଉଁ ଋଣ କଥା ଆଲୋଚନା କରାଯାଉଛି, 47,800 କୋଟି ଟଙ୍କା ଖୋଲା ମାର୍କେଟରୁ ଋଣ ନେବେ, ଯାହା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବରିଷ୍ଠ ଲୋକମାନେ ଆଲୋଚନା କରୁଛନ୍ତି, ସାଧାରଣ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ମୁଣ୍ଡ ଭାର ପିଛା ଟଙ୍କା ବଢ଼ି ଯାଉଛି ବିଭିନ୍ନ ଗଣମାଧ୍ୟମରେ ଏବଂ ବିରୋଧୀ ଦଳମାନେ ଖାସ କରି କହୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନେ ଏବେ ଚଳିତ ବର୍ଷ ଯେଉଁ ବଜେଟ୍ ହେଇଛି, 3,10,000 କୋଟି ଟଙ୍କାର ବଜେଟ୍, ଆମେ କହିପାରିବା ଏ ବଜେଟ୍ରେ ମୋହନ ମାଝୀ ସରକାର ଯେଉଁଟାକ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ଗୋଟେ $500 billion ଇକୋନୋମିରେ ପରିଣତ କରିବା ପାଇଁ, ତାର ଗୋଟେ ମୂଳଦୁଆ ସ୍ଥାପନ କରିଛନ୍ତି। ଏଠି ଆପଣ ଦେଖିବେ, ବଜେଟରେ ଯେଉଁ କଥା କୁହାଯାଉଛି, ଋଣ କଥା କୁହାଯାଉଛି। ଋଣ ପ୍ରତ୍ୟେକ ଲୋକ କରନ୍ତି, ପ୍ରତ୍ୟେକ ଆପଣଙ୍କର ଅନୁଷ୍ଠାନ କରନ୍ତି, କାରଣ ଋଣ ଗୋଟେ ବାସ୍ତବତା। ଆପଣଙ୍କର ଘରର ପରିବାରର ଯେମିତି ଯେତେବେଳେ ବାହାଘର ହୁଏ କି ବ୍ରତଘର ହୁଏ, ଯେମିତି ଆପଣଙ୍କର ଗୋଟେ ତା ଦେହରେ କିଛି ସୋର୍ସରୁ ଆପଣଙ୍କର ଧାର କରାଯାଏ ବା ଜଣେ ଘରଟିଏ କଲେ, ଯଦି ଆପଣ ଦେଖିବେ ଭୁବନେଶ୍ୱର ହଉ, କଟକରେ ହଉ କି ମାନେ ଗାଁରେ ହଉ, ଯିଏ ଯୋଉଠି ବି ସହରରେ ଅଛନ୍ତି, ଯେତେବେଳେ ଘର କରୁଛନ୍ତି, ଋଣଟେ ଆଣୁଛନ୍ତି। ଋଣଟେ ଆଣୁଛନ୍ତି ଏଇଥିପାଇଁ, ତାଙ୍କର ରୋଜଗାର ଥିଲେ ବି ବା ପାଖରେ ଅର୍ଥ ଥିଲେ ବି ସେମାନେ ଦେଖନ୍ତି, ଯଦି ଋଣଟା ଆଣୁଛନ୍ତି, ଏ ପଇସାଟାକୁ ଅନ୍ୟ ଆଡ଼େ ବ୍ୟବହାର କରିକିରି ସେମାନେ ଅଧିକ ପଇସା ରୋଜଗାର କରିପାରିବେ ଏବଂ ଋଣ ପଇସା ଯଦି କମ୍ ସୁଧରେ ମିଳୁଛି, ତ ତାର ଗୋଟେ ସଦ୍ବ୍ୟବହାର କରାଯାଇପାରେ, ଏଇ ଧାରଣାରେ ସେମାନେ ଆଣିଥାନ୍ତି। ତ ଋଣ ଏଇଥିପାଇଁ କରାଯାଏ ଗୋଟେ ପ୍ରଡକ୍ଟିଭ ଆସେଟ୍ ତିଆରି କରିବା ପାଇଁ। ଋଣ କରିକି ଯଦି ଘିଅ ଖାଇବା ଅବସ୍ଥା ହୁଏ, ତାହେଲେ ଯେକୌଣସି ମାନେ ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଋଣ କରିକିରି ଆପଣ ଯଦି ପ୍ରଡକ୍ଟିଭ ଆସେଟ୍ ତିଆରି ନ କରିକିରି ଯଦି ତାକୁ ଫ୍ରି ବିଜ୍ରେ ଦେଇଦେବେ, ଲୋକମାନଙ୍କୁ ମାଗଣା ସ୍କିମ୍ କରି ବାଣ୍ଟି ଦେବେ, ତାହେଲେ ଅର୍ଥନୀତି ଭୁଷୁଡ଼ି ପଡ଼ିବ, ଯେମିତି ଶ୍ରୀଲଙ୍କା ଇତ୍ୟାଦିରେ ଭୁଷୁଡ଼ି ପଡ଼ିଥିଲା। ତ ଏଠି ଆମେ ଦେଖିବା, ଓଡ଼ିଶା ରାଜ୍ୟ ସରକାର, ଏ ସରକାର ହୁଅନ୍ତୁ କି ପୂର୍ବ ସରକାର ହୁଅନ୍ତୁ, ଗୋଟିଏ ନିୟମ ଅଛି। ସେ ନିୟମଟା ହେଲା Fiscal Responsibility and Budget Management Bill। ଆର ଯେଉଁ ଫ୍ରେମୱାର୍କ ଅଛି, ତାର ଗୋଟେ ଫ୍ରେମୱାର୍କ କହିଲେ ଆପଣ ଭାବନ୍ତୁ, ତାର ଯେଉଁ ସୀମାରେଖା ଅଛି, ଧାର୍ଯ୍ୟ ସୀମାରେଖା ଅଛି, ସେଇ ଧାର୍ଯ୍ୟ ସୀମାରେଖା ଭିତରେ ପୂର୍ବ ସରକାର ଚାଲୁଥିଲେ, ଏ ସରକାର ବି ଚାଲୁଛନ୍ତି। ସେ ଧାର୍ଯ୍ୟ ସୀମାରେଖାଟି କ'ଣ? ଧାର୍ଯ୍ୟ ସୀମାରେଖାଟି ହେଉଛି ଏଇଆ ଯେ ଆମର ଯେତିକି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଛି, ଅର୍ଥାତ୍ ରାଜ୍ୟର ସକଳ ଘରୋଇ ଉତ୍ପାଦନ ଯେତିକି ଅଛି, ଆମର ଯେଉଁ ବଜେଟ୍ ତିଆରି ହେବ, ସେ ବଜେଟରେ ଯେଉଁ ଆପଣଙ୍କର ଋଣ ପରିମାଣ 3.5%ରୁ ବଢ଼ିବ ନାହିଁ। ଅର୍ଥାତ୍ ବଜେଟ ଯଦି ଆମର ଧରନ୍ତୁ 100 ଟଙ୍କାର ବଜେଟ କରୁଛେ, ମାନେ ଆମେ କରୁଛେ, ଆଉ ରାଜ୍ୟର ଯଦି ଆମର 200 ଟଙ୍କା ରୋଜଗାର ଅଛି, ତାର ଅର୍ଥ ଆପଣ 200 ଟଙ୍କାର 3.5, ଆପଣ 100 ଟଙ୍କା 3 ଟଙ୍କା 50, 7 ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ। ସେମିତି ବଜେଟ ଆମର ଯେତେବେଳେ କରାଯାଏ, ତ ଆପଣ 7 ଟଙ୍କା କରିପାରନ୍ତି, 6 ଟଙ୍କା କରନ୍ତି, 5 ଟଙ୍କା କରିପାରନ୍ତି। ସେମିତି ଆପଣ ବଡ଼ ସେନ୍ସରେ ତାକୁ ବାହାରିପାରିବେ। ଆମ ରାଜ୍ୟର ପାଖାପାଖି ଏକଣା 9 ଲକ୍ଷ ସମଥିଙ୍ଗ ଅଡ଼ କୋଟି, 10,000 କୋଟି ଟଙ୍କା ପାଖାପାଖି ଆମର ଆର୍ଥିକ କାରବାର ଅଛି। ବଜେଟ 3,10,000 କୋଟି ଟଙ୍କାର କରାଗଲା ଏବଂ ସେଇ ହିସାବରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ଋଣ କରୁଛନ୍ତି 47,000 କୋଟି ଟଙ୍କା, ସେଇଟା that is well within that 3.5% limit ଯେଉଁଟା ରହିଛି ଅଫ୍ GSDP। ଆଉ ଗୋଟେ ସୂତ୍ର ଅଛି ଯେ ଆପଣ ଋଣଙ୍କର ବର୍ତ୍ତମାନ ଯାହା ଆପଣଙ୍କର ଋଣ ଅଛି ଏବଂ ଆପଣଙ୍କର ଯେଉଁଟାକ ବର୍ତ୍ତମାନ ଆର୍ଥିକ କାରବାର ଟୋଟାଲ ରାଜ୍ୟର ସକଳ ଘରୋଇ ଉତ୍ପାଦ ଅଛି, ସେ ଋଣ ଯେତିକି କରିଛନ୍ତି, ଯେତିକି କରିବେ, ସେ ସମୁଦାୟ ମିଶିକିରି 25% ନ ହଉ। ତ ବର୍ତ୍ତମାନ ଆମର ସେଇଟା 14-15% ରହିଛି। ତେଣୁକରି ରାଜ୍ୟ ସରକାର ଆହୁରି 10% ଅଧିକ ପର୍ଯ୍ୟନ୍ତ ଋଣ କରିପାରିବେ। ତ ଋଣ କରିକିରି ସରକାର କରନ୍ତି କ'ଣ? ଋଣ କରିକିରି ସରକାର ଦୁଇ ତିନିଟା କାମ କରନ୍ତି ଯେ ଋଣ କରାଯାଏ ଏଇଥିପାଇଁ କିଛି ଆପଣଙ୍କର ପ୍ରଡକ୍ଟିଭ ଆସେଟ୍ ତିଆରି କରିବା ପାଇଁ। ରାସ୍ତା ହେବ, ବ୍ରିଜ ହେବ, ବନ୍ଦର ହେବ, ବିମାନ ବନ୍ଦର ହେବ, ଯେଉଁଠୁ ଆପଣଙ୍କର ଆର୍ଥିକ କାରବାର ହେଇକିରି ଫ୍ୟାକ୍ଟ୍ରି ବସାଯିବ, ନୂଆ ନୂଆ ଯନ୍ତ୍ରପାତି କିଣାଯିବ, ଯେଉଁଟାକୁ ବ୍ୟବହାର କରିକିରି ସରକାର ଆଗାମୀ ଦିନରେ ପଇସା କିଛି ରୋଜଗାର କରିପାରିବେ। ସରକାର ଧରନ୍ତୁ ଗୋଟେ ଫ୍ୟାକ୍ଟ୍ରି ବସେଇଲେ, ସେ ଫ୍ୟାକ୍ଟ୍ରିରେ ଲୋକ ନିଯୁକ୍ତି ହେଲେ, ସେଠି କିଛି ଉତ୍ପାଦନ ହେଲା, ତା ଦେହରୁ ଟ୍ୟାକ୍ସ ଆସିଲା, ଆପଣଙ୍କର ବିକ୍ରୟ ହେଇକିରି ଲାଭ ଆସିଲା, ବହୁତ ପ୍ରକାର ଲାଭ ଆସେ। ତ ସେମିତି ଗୋଟେ ରାସ୍ତାଟେ ହେଲା, ରାସ୍ତାଟା ଯେତେବେଳେ ହବ, ସେ ରାସ୍ତା କଡ଼ରେ କଳକାରଖାନା ବସିବ, ଗଢ଼ି ଉଠିବ, ଅନ୍ୟାନ୍ୟ ଆର୍ଥିକ କାରବାର ଗଢ଼ି ଉଠିବ, ଯେଉଁ ଅଞ୍ଚଳକୁ ଯୋଡ଼ିବ, ସେଠି ନୂଆ ନୂଆ ପ୍ରକାର ଚାଷ ହବ, ଅନ୍ୟାନ୍ୟ ବ୍ୟବସାୟିକ କାରବାର ହବ, ତ ସେ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ହେବ। ତାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର କହନ୍ତି ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କହନ୍ତି। ତେଣୁକରି ଏଠି ସରକାର ଆମେ କହିପାରିବା ଯେଉଁ ଋଣ କରୁଛନ୍ତି ଏଇଟା ମାନେ
ଗତ ବର୍ଷ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ କେତେ କେତେ କୋଟି ଟଙ୍କା ଋଣ କରିଥିଲେ?
ନାଇଁ, କ୍ୟାପିଟାଲ ଏକ୍ସପେଣ୍ଡିଚର ନାଇଁ। ଓ ଦେଖନ୍ତୁ, ଗତ ଥରକ ଧରନ୍ତୁ ଆମର ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେ ତାଙ୍କର 42,000 କୋଟି ଟଙ୍କା ପାଖରେ ଗୋଟେ ଋଣ କରିବେ ବୋଲି ଏଷ୍ଟିମେଟ୍ କରିଥିଲେ। କିନ୍ତୁ ବର୍ଷ ଶେଷକୁ ଦେଖାହେଲା ସେତିକି ଟଙ୍କା ସରକାର କରିନାହାନ୍ତି। ମୋହନ ମାଝୀ ସରକାର ଆସିଲେ 32,000 କୋଟି ଟଙ୍କା କରାଯାଇଛି। ଋଣ ଗୋଟେ ଆକଳନ କରାଯାଏ, ଯେତିକି 47,000 କୋଟି କରାଯାଇଛି ମାନେ ସେତିକି ଟଙ୍କା ସରକାର ଋଣ ନ କରିପାରନ୍ତି। ତାଙ୍କର ଇଚ୍ଛା ହେଲା ସେ କହିବେ ନା ଆବଶ୍ୟକ ନାହିଁ, ତାକୁ 32,000 କୋଟି କି 33,000 କୋଟି ରଖିଦେବେ। ଯେଉଁ ଋଣ ଅଣାଯାଏ ସେଠି ବି ଏମିତି କରାଯାଏ। ଧରନ୍ତୁ ଅଧିକ ସୁଧରେ ଗୋଟେ ଋଣ କୋଉଟା ନିର୍ଦ୍ଦିଷ୍ଟ ସଂସ୍ଥା ଠାରୁ ଅଣାଯାଇଛି, ଆଉ ଗୋଟେ ସଂସ୍ଥାରୁ କମ୍ ଋଣ, କମ୍ ପଇସାର ଋଣ ଆଣିକରି ସେ ସଂସ୍ଥାର ହାଇ କଷ୍ଟ ଋଣଟାକୁ ସୁଝି ଦିଆଯାଏ। ତେଣୁକରି ସେଇଟା ଗୋଟେ ବିଜ୍ଞତାର ପରିଚୟ ସେଠି ଥାଏ। ତ ଆମେ ଦେଖୁଛେ, ତା ଛଡ଼ା ଯେତେବେଳେ ଆମର ପ୍ରତିବର୍ଷ ଯେତେବେଳେ ଋଣ କରୁଛେ, ସେ ଋଣକୁ ଆମେ କ'ଣ କରୁଛେ, ତାର ସୁଧ ବି ପେମେଣ୍ଟ କରିଦେଉଛେ। ଏବଂ ଯେତେବେଳେ ଆମର ଋଣଟା କରାଯାଏ ଦୀର୍ଘସୂତ୍ରୀ କ୍ଷେତ୍ରରେ କିଛି ଆସେଟ୍ ତିଆରି କରି ରୋଜଗାର କରିବା ପାଇଁ। ତ ଏଠି ଏକ୍ଜାକ୍ଟଲି ଆମେ ଦେଖୁଛେ ସେଇ ହିସାବରେ ଋଣ କରୁଛନ୍ତି, ଏଠି ସେମିତି କିଛି ଭୁଲ ନାହିଁ। ଯଦି ବଜେଟର ଅନ୍ୟାନ୍ୟ ଦିଗ ଗତି ଦେଖାଯିବା, ଆ ଦେହରେ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କରାଯାଇଛି, ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଅଫ୍ ମୋହନ ମାଝୀ। ଏଥିରେ ଆପଣ ଯଦି ଦେଖିବେ, କନ୍ୟା ସୁମଙ୍ଗଳ ଯୋଜନାରେ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଯେଉଁ ଝିଅମାନେ ଥିଲେ, ସେମାନେ ବର୍ତ୍ତମାନ ଯେତେବେଳେ ପଢ଼ିବେ, ଅପଫ୍ରଣ୍ଟ ମାନେ ସିଧା ତାଙ୍କ ନାଁରେ 20,000 ଟଙ୍କାର ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଖୋଲା ହେବ, ତାଙ୍କ ନାଁର ଡିପୋଜିଟ୍ ହେବ ଏବଂ ସେ ପଢ଼ିକିରି ବାହାରିଲା ବେଳକୁ ସ୍ନାତକ ଗ୍ରାଜୁଏସନ୍ ତାଙ୍କ ନାଁରେ 1 ଲକ୍ଷ, ତାଙ୍କୁ 1 ଲକ୍ଷ 1 ଟଙ୍କା ମିଳିବ। ଏଇଟା କେତେ ବଡ଼ ଗୋଟେ ବଡ଼ ଯୋଜନା ଦେଖନ୍ତୁ ଯେ ଯେଉଁମାନେ ପାଠ ଛାଡ଼ି ଦେଉଥିଲେ ଗରିବ ଶ୍ରେଣୀର, ସେମାନେ ପାଠ ପଢ଼ିବେ ଏବଂ 3 ବର୍ଷ ପରେ ଯେତେବେଳେ ଲକ୍ଷ ଟଙ୍କା ପାଇବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସମ୍ବଳ। ଦୁଇରେ ମାନବ ସମ୍ବଳ ଆମେ କହିପାରିବା, ବିଶେଷ କରି ମହିଳା ମାନବ ସମ୍ବଳ ଆହୁରି ଆଗକୁ ଯିବେ, ପାଠ ପଢ଼ିବାର ସୁଯୋଗ ପାଇଲେ। ଦ୍ୱିତୀୟରେ ସେମାନେ କ'ଣ କରିବେ, ରୋଜଗାରକ୍ଷମ ହେଇପାରିବେ ଏବଂ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ସେମାନଙ୍କର ପ୍ରମୁଖ ଭୂମିକା ନିର୍ବାହ କରିପାରିବେ। 6 ଲକ୍ଷ ପାଖାପାଖି ଆପଣଙ୍କର ନୂଆ ତା ଦେହରେ ରାସନ କାର୍ଡ଼ ମାନେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଆଗରୁ କ'ଣ ହେଉଥିଲା, ଜଣେ ମଲେ ଯାଇକିରି ଆଉ ଜଣେ ଯେଉଁ ୱେଟିଂ ଲିଷ୍ଟରେ ଥିଲା ତାଙ୍କୁ ମିଳୁଥିଲା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା। ତ ବର୍ତ୍ତମାନ ଏଇ ଯେଉଁ 6 ଲକ୍ଷ ଟଙ୍କା ପାଖାପାଖି ନୂଆ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ, ଏଇଟା ଗୋଟେ କହିପାରିବା ସାମାଜିକ ନ୍ୟାୟ ଦିଗରେ ଗୋଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ତାପରେ ଆପଣ କୃଷି କ୍ଷେତ୍ର ଦେଖନ୍ତୁ, କୃଷି କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସବୁ କ୍ଷେତ୍ର ପାଇଁ ବ୍ୟାପକ ଭାବରେ ଗୋଟେ ଆମେ କହିପାରିବା ବ୍ୟୟବରାଦ କରାଯାଇଛି। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥରକ ବଜେଟ ପାଖାପାଖି 90% ଖର୍ଚ୍ଚ କରାଯିବ ବୋଲି ଆକଳନ କରିଛନ୍ତି ସେ, ଅର୍ଥାତ୍ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବଜେଟ ଗୋଟେ ବ୍ୟୟର ଅଟକଳ, ବଜେଟ ଗୋଟେ ବ୍ୟୟର ଅଟକଳ। ସେ ବ୍ୟୟ ଆପଣ ଯେତିକି କରାଯାଏ ସେତିକି କରାଯାଏ, ମାନେ ସମ୍ପୂର୍ଣ୍ଣ କରି ହୁଏ ନାହିଁ। 80-90% ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, ତାହେଲେ it's a good sign. ଏବଂ ଆମେ ଗତ ଥର ଦେଖିଥିଲେ ଯେ 80% ଉପରେ ଥିଲା। ଏଥରକ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ସମସ୍ତ ଉଦ୍ୟମ କରି ଆଟଲିଷ୍ଟ 90% ଟଙ୍କା ଖର୍ଚ୍ଚ କରିବେ, ଯାହାଫଳରେ ଲୋକମାନଙ୍କ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ସେମାନଙ୍କର ଗୋଟେ ସମାବେଶୀ ବା ଇନକ୍ଲୁସିଭ ଗ୍ରୋଥ ହେବ, ଏଥିରେ ସାଧିତ ହୋଇପାରିବ। ଏବଂ ପଲିଟିକାଲ ଲିଡରସିପ୍ ଯେତେବେଳେ ଜାଗ୍ରତ ରହିବ, ସେତେବେଳେ ବ୍ୟୁରୋକ୍ରାସି, ଅମଲାତନ୍ତ୍ର ମଧ୍ୟ ଜାଗ୍ରତ ହେଇକରି ପଇସାଟା ଖର୍ଚ୍ଚ କରିବାକୁ ଚେଷ୍ଟା କରିବ। ତ ସାମଗ୍ରିକ ଭାବରେ ଯଦି ଦେଖିବା, ମୋହନ ମାଝୀ ସରକାରଙ୍କର ବଜେଟ ଯେଉଁ ଖର୍ଚ୍ଚ କରିବାର ଏଫିସିଏନ୍ସି, ଦକ୍ଷତା ବେଶ ଭଲ ରହିଛି। ଗତ ଥରକ ଯଦି ଆମେ ଦେଖିବା, କିଛି ଡିପାର୍ଟମେଣ୍ଟ ଖର୍ଚ୍ଚ କରିପାରିନଥିଲେ, ଓଭରଅଲ୍ ଭଲ ରହିଥିଲା ବେଳେ କିଛି ଡିପାର୍ଟମେଣ୍ଟଙ୍କର ଖର୍ଚ୍ଚ ବହୁତ ନୈରାଶ୍ୟଜନକ ଥିଲା। ତ ସେଇଟାକୁ ବାରମ୍ବାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଶା କରିବା ଏଥରକ ସବୁ ଡିପାର୍ଟମେଣ୍ଟ ଅନ୍ତତଃ 90% ପାଖାପାଖି ଅର୍ଥ ଖର୍ଚ୍ଚ କରିକିରି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଯୋଜନା ଆମର ରହିଛି, ତାକୁ ସଫଳ ଭାବରେ ରୂପାୟନ କରିବେ।
ସାର୍, ପୂର୍ବ ବଜେଟ୍ ଯଦି କହିବା, 2,90,000 କୋଟି ଟଙ୍କା ଯେଉଁ ବଜେଟ୍ ଆକଳନ ହେଇଥିଲା, ତାର ଏପର୍ଯ୍ୟନ୍ତ 70,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇନି ବୋଲି ଯାହା ବିରୋଧୀ ଦଳ କହୁଛନ୍ତି। ତାକୁ ଏ ଯେଉଁ ସମୟ ବ୍ୟବଧାନ ରହିଲା, ଯେଉଁ ଆଉ ରହିଲା ଡ୍ୟୁରେସନଟା, ତା ଭିତରେ ତ ଖର୍ଚ୍ଚ ହେଇପାରିବ କି ଆପଣ?
ଦେଖନ୍ତୁ, ଲାଷ୍ଟ 3 ମାସର ଖର୍ଚ୍ଚ ଏପର୍ଯ୍ୟନ୍ତ ଆସିନି। ଆପଣଙ୍କର ଯାହା ଲାଷ୍ଟ ପର୍ଯ୍ୟନ୍ତ ଆସିଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସିନି। ଏଇ 3 ମାସ, ଶେଷ 3 ମାସରେ ହିଁ ପଇସା ଖର୍ଚ୍ଚ ହୁଏ। ଏବଂ ଯେତେବେଳେ ଆମେ ରିଭାଇଜ୍ ଏଷ୍ଟିମେଟ୍ ପାଇବା ଆଉ କିଛି ଦିନ ପରେ, ତ ଯେତେବେଳେ ଆସିବ ରିଭାଇଜ୍ ଏଷ୍ଟିମେଟ୍, ସେତେବେଳେ ଜଣାପଡ଼ିବ କେତେ ପ୍ରତିଶତ ଖର୍ଚ୍ଚ ହେଇଯାଇଛି। ମାନେ ବଜେଟର ପ୍ରାୟତଃ 50-60% ଖର୍ଚ୍ଚ ହେଇଥାଏ ଆପଣଙ୍କର ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଏବଂ ବଳକା ଖର୍ଚ୍ଚ ଆପଣଙ୍କର ଲାଷ୍ଟ 3 ମାସରେ ହେଇଥାଏ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ। ବର୍ତ୍ତମାନ ଫେବୃଆରୀ ଚାଲିଛି, ଆହୁରି ମାସେ ଅଛି। ଏବଂ ମୋହନ ମାଝୀ କହିଛନ୍ତି ଯେ ସେମାନେ ଆଶା କରୁଛନ୍ତି ଅନ୍ତତଃ ଏ ଯେଉଁ ଆର୍ଥିକ ବର୍ଷରେ 90% ପର୍ଯ୍ୟନ୍ତ ଅର୍ଥ ଖର୍ଚ୍ଚ ହେବ।
ସାର୍, ଯଦି ବିଜେଡି କଥା କହିବା, ପୂର୍ବରୁ କଂଗ୍ରେସ କଥା କହିବା, ଏ ସବୁ ମିଶେଇ ଦେଲା ପରେ ଯେତେବେଳେ 94,000 କୋଟି ଟଙ୍କାର ଯାହା ଋଣ ଭାର, ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟି ସରକାର କଥା କହିବା, ଇଏ ପାଖାପାଖି ଲକ୍ଷେ 30 ପାଖାପାଖିର ଗୋଟେ ଋଣ ଭାର ମାନେ ଆକଳନ ଛୁଉଁଛି। ତେବେ ୟାକୁ କେମିତି ସରକାର ଚ୍ୟାଲେଞ୍ଜ କରିବେ?
ବୋଲେ ସରକାରଙ୍କ ଉପରେ ସେମିତି କିଛି ଏଟା ୱରିଡ୍ ହେବାର ନାହିଁ। ଆମେ ଯେଉଁ ହିସାବ ରଖିଲେ ଦର୍ଶକମାନଙ୍କ ଆଗରେ ଯେ ଆମର ମାନେ ଡେପ୍ଟ ଆଉ ଜିଡିପି ବା ଜିଏସଡିପିର ଯେଉଁ ମାନେ ତାର ବ୍ୟବଧାନ 25% ପର୍ଯ୍ୟନ୍ତ ହେଇପାରିବ। ତ ଆମର 10,000 କୋଟି ଟଙ୍କା ଯଦି ଆମର ବର୍ତ୍ତମାନ ଇଏ ଅଛି, ମାନେ ଆର୍ଥିକ କାରବାର ଅଛି, ଆମେ ପାଖାପାଖି ସେଇଠି ମାନେ ଆହୁରି ଅଧିକ ଲୋନ୍ ପର୍ଯ୍ୟନ୍ତ ଆମେ ଯାଇପାରିବା। କିନ୍ତୁ ଆମର ବର୍ତ୍ତମାନ ଲୋନ୍ ସେଇ 14-15% ରହିଛି, ଯେଉଁଟାକ ଯେତିକି ଆମର ଜିଏସଡିପି ଅଛି ତାର ଯଦି ସେଇ ହାରରେ ଦେଖିବା, ଆମର ଯେଉଁ ଋଣର ପରିମାଣ ଅଛି ବହୁତ କମ୍ ଅଛି। ତେଣୁକରି ସେତିକି ତା ଦେହରେ ୱରିଡ୍ ହେବାର କିଛି କାରଣ ନାହିଁ।
ସାର୍, ଏମିତି ସେମିତି ତ କିଛି ମାନେ ଯୋଉ ବର୍ତ୍ତମାନ ଯୋଉ ଋଣ କରାହଉଛି ବା ବଜେଟ ଆକଳନ କରାହଉଛି, ଓଡ଼ିଶାର ଭବିଷ୍ୟତ କଥା କେମିତି ଦେଖୁଛନ୍ତି ବା ସେମିତି କିଛି କ୍ଷତି ନାହିଁ?
ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଆର୍ଥିକ ଆମର ଯଦି ଆମେ ସାରା ଦେଶର ଯଦି ଦେଖିବା, ଯଦି ଫିସ୍କାଲ ହେଲ୍ଥ, ଆର୍ଥିକ ସ୍ୱାସ୍ଥ୍ୟ କେଉଁ ରାଜ୍ୟର ସବୁଠୁ ଭଲ ଅଛି, ସେ ରାଜ୍ୟଟି ହେଉଛି ଓଡ଼ିଶା। ସେଇଟା ଆପଣଙ୍କର ବଜେଟ୍ ଡକୁମେଣ୍ଟ ଆପଣ ଯଦି ଦେଖିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ବା ଇକୋନୋମିକ ସର୍ଭେ ଆପଣ ଦେଖିବେ, ଯେଉଁଟା ପ୍ରତ୍ୟେକ ବ୍ୟକ୍ତି ଦେଖିପାରିବେ, ନେଭାରେ ଦେଖିପାରିବେ, ଇଣ୍ଟରନେଟରେ ଦେଖିପାରିବେ ଯେ ଓଡ଼ିଶା ରାଜ୍ୟ ସବୁଠୁ ଭଲ କରିଥିଲା ଗତ ବର୍ଷ, ଏ ବର୍ଷ ବି ଭଲ କରିବ ଆମର ବିଭିନ୍ନ ଫିସ୍କାଲ ଇଣ୍ଡିକେଟର୍ସରେ। ତେଣୁକରି ଓଡ଼ିଶା ହେଉଛି ଗୋଟେ ଭାଗ୍ୟବାନ ରାଜ୍ୟ, ଯେଉଁଠି ଆମର ବିଭିନ୍ନ ପ୍ରକାର ସମ୍ପଦ ଅଛି। ଅନ୍ୟ ରାଜ୍ୟ ଭଳି ଏ କର ଭାରରେ ବୁଡ଼ିନି। ଆମେ ଯେଉଁ ଋଣ ବାହାର କରୁଛେ, ଋଣ କରୁଛେ, ଆମେ ତାକୁ ପ୍ରଡକ୍ଟିଭ ବା ସର୍ଜନଶୀଳ ବା ଆପଣ କହିପାରନ୍ତି ଯେ ନୂଆ ସମ୍ଭାବନା ସୃଷ୍ଟି କରିବ ଯେଉଁ କ୍ଷେତ୍ର, ସେଇଠି ଆମେ ତାର ପୁଞ୍ଜି ନିବେଶ କରୁଛେ ବା ଖର୍ଚ୍ଚ କରୁଛେ, ସେଥିରୁ ରିଟର୍ନ ପାଉଛେ। ଯେମିତି ଆମେ ଘରେ କୌଣସି ଗୋଟେ ଜିନିଷ କିଣୁ, ତା ଦେହରୁ ଦୁଇ ପଇସା ରୋଜଗାର କରିବା ପାଇଁ, ଓଡ଼ିଶା ଏକ୍ଜାକ୍ଟଲି ସେଇ ଢାଞ୍ଚାରେ ଯାଉଛି ଏବଂ ଓଡ଼ିଶାର ଫିସ୍କାଲ ହେଲ୍ଥ ବା ଆର୍ଥିକ ସ୍ୱାସ୍ଥ୍ୟ ବହୁତ ସମ୍ପନ୍ନ ରହିଛି।
ଏଇ ଯୋଉ ପଇସା ଫେରିଯିବା କଥା ବା ପଇସା ଖର୍ଚ୍ଚ ନ ହେବା କଥା, ଯାହାକୁ ନେଇକି ବିରୋଧୀମାନେ ଟାର୍ଗେଟ କରୁଛନ୍ତି କି ଖାଲି ବଜେଟ ହେଇଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ହଉ ବା କିମ୍ବା ଅର୍ବାନ ଏରିଆ
ତାଙ୍କର ବିରୋଧୀ ମାନେ ତାଙ୍କର they are privy to their opinion, ସେମାନେ ତାଙ୍କର ଓପିନିଅନ ଦେଇପାରିବେ। ଆଉ ବିରୋଧୀ ମାନେ ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟିକୋଣରେ କଥା ଗୁଡ଼ାକ ସିଏ ତାଙ୍କର ଇଏ କରିବେ ଏବଂ ସରକାର ଦଳରେ ଥିବା ଲୋକମାନେ ତାର ରିପ୍ଲାଏ ଦେବେ। କିନ୍ତୁ ଆମେ ଇଣ୍ଡିପେଣ୍ଡେଣ୍ଟ ଆନାଲିଷ୍ଟ ହିସାବରେ ବା ଇଣ୍ଡିପେଣ୍ଡେଣ୍ଟ ସିଟିଜେନ୍ ହିସାବରେ ଆମେ ଯାହା ରେକର୍ଡ ପତ୍ର ଅଛି, ସେଇ ହିସାବରେ ଯଦି ଯିବା, ତାହେଲେ ଓଡ଼ିଶା ତାର ଯେଉଁ ମାନେ FRBM ଆକ୍ଟସର ଯେଉଁ ମ୍ୟାଣ୍ଡେଟ୍ ରହିଛି, ଯାହା ନିର୍ଦ୍ଦେଶାବଳୀ ରହିଛି, ଯାହା ଦିଗଦର୍ଶନ ରହିଛି, ସେଥିରେ ସେଇ ହିସାବରେ ଯାଉଛି। ତା ବାହାରକୁ ଗୋଡ଼ କାଢ଼ିକିରି ଯାଇନାହିଁ। ନା ପୂର୍ବ ସରକାର ଯାଇଥିଲେ, ନା ଏ ସରକାର ଯାଇଛନ୍ତି, ନା ଯିବାର ପ୍ରୟାସ ମଧ୍ୟ ରହିଛି। କାରଣ ଏମାନେ ଜାଣିଛନ୍ତି, ଯଦି ଆମେ ଋଣ କରିକିରି କୌଣସି ପ୍ରକାର ଅର୍ଥକୁ ବାଣ୍ଟି ଦେବୁ, ତାହେଲେ ସେ ବିନିର୍ବ୍ୟୟ ହେଇଯିବ, ସେଥିରୁ ରିଟର୍ଣ୍ଣ ଆସିବନି, ରାଜ୍ୟ କାଙ୍ଗାଳ ହେଇଯିବ।
ସାର୍, ଆମେ ଯଦି କହିବା ବର୍ତ୍ତମାନ ଯଦି ଓଡ଼ିଶାର ଉନ୍ନତି ପାଇଁ ଆମେ କ'ଣ ଦେଖିବା ଅଧିକ, ଅର୍ଥାତ୍ ଯୋଉ କହିବା ଆୟ କଥା କହିବା ନା ନାଇଁ ବ୍ୟୟ କଥା କହିବା, କୋଉଟା ଅଧିକା ହେଲେ ଓଡ଼ିଶାର ଉନ୍ନତି ହେଇପାରିବ?
ନାଇଁ, ଆୟ ଅଧିକ ହେଲେ ବ୍ୟୟ ଅଧିକ କରାଯିବ। ଆୟ ଅଧିକ ହେଉଛି ବୋଲି ରାଜ୍ୟ ବ୍ୟୟ ଅଧିକ କରିବାକୁ ଚିନ୍ତା କରିଛି। ତେଣୁକରି ରାଜ୍ୟ ସରକାରଙ୍କର ଆୟ ଆୟ ଆପଣଙ୍କର ଦେଖିବେ, ମାନେ ସବୁ କ୍ଷେତ୍ରରୁ ଆମେ ପାଖାପାଖି ଯେମିତି କହିଲେ 10,000 କୋଟି ଟଙ୍କା ପାଖାପାଖି ଆମର ଆର୍ଥିକ କାରବାର ହେଇଛି।
ଆୟ କେତେ ଟଙ୍କା ହଉଛି ବୋଲି ଆପଣ ଭାବୁଛନ୍ତି?
ତ ବଜେଟରେ ଆପଣ ଦେଖିପାରିବେ, ଆମର ରେଭିନ୍ୟୁ ସରପ୍ଲସ୍ ରହୁଛି। ଆମର ଯେତିକି ରୋଜଗାର ଆମେ କରୁଛେ, ରେଭିନ୍ୟୁ ସରପ୍ଲସ୍ କହିଲେ ଆମର ଘରର ଯେତିକି ଆବଶ୍ୟକତା। ଲୋକ revenue surplus, revenue deficit, fiscal deficit ଭିତରେ ବୁଝିପାରନ୍ତିନି। ରେଭିନ୍ୟୁ ଆପଣଙ୍କର ବଜେଟ ଯୋଉଟା ଖର୍ଚ୍ଚ କରୁଛନ୍ତି, ସେ ବଜେଟରେ ଯଦି ଆପଣ ଅଧିକା ଗୋଟେ ହିସାବ କରୁଛନ୍ତି ଖର୍ଚ୍ଚ କରିବେ, ଆପଣଙ୍କର ଯଦି ଆୟ ଠାରୁ ସେଇଟା ଆପଣଙ୍କର ମାନେ ଅଧିକ ହେଉଛି, ତାହେଲେ ଆପଣଙ୍କର ସେଇଟା ହେଲା ଆପଣଙ୍କର ଫିସ୍କାଲ ଡେଫିସିଟ୍। ଆପଣ ଯଦି କ'ଣ କରୁଛନ୍ତି, ଯାହା ରୋଜଗାର କରୁଛନ୍ତି ଆଉ ଆପଣଙ୍କର ନିୟମିତ ଯାହା ଖର୍ଚ୍ଚ ଅଛି, ନିୟମିତ ଖର୍ଚ୍ଚକୁ ମେଣ୍ଟେଇଲା ପରେ ଯଦି ବଳୁଛି, ସେଇଟା ହେଲା ରେଭିନ୍ୟୁ ଡେଫିସିଟ୍। ନିୟମିତ ଖର୍ଚ୍ଚ, ଘରର ନିୟମିତ ଖର୍ଚ୍ଚ ପାଇଁ ଯେତିକି ଦରକାର, ଆପଣ ସେତିକି ରୋଜଗାର, ତାଠାରୁ ଅଧିକା ରୋଜଗାର କରୁଛନ୍ତି, ଯୋଉଟା ବଳି ପଡୁଛି ସେଇଟା ହେଲା ଆପଣଙ୍କ ବଳକା। କିନ୍ତୁ ବଜେଟଟା ଅଲଗା। ବଜେଟ ଆପଣ କରୁଛନ୍ତି ଘରର, ଆପଣ ଘରଙ୍କର ଯେତିକି ଟଙ୍କା ରୋଜଗାର ଅଛି, ତାଠାରୁ ଆପଣ ବଡ଼ ଗୋଟେ ବଜେଟ କରୁଛନ୍ତି ଖର୍ଚ୍ଚ କରିବେ। ଆପଣ ଖର୍ଚ୍ଚ କରିବାର ଅଛି, ଝିଅ ବାହାଘର କରିବେ, ପୁଅ ବାହାଘର କରିବେ, ଘର କରିବେ, ଜମି କିଣିବେ କି ମେସିନ୍ କିଣିବେ, ଗାଡ଼ି କିଣିବେ, ଆପଣ ଖର୍ଚ୍ଚ କରୁଛନ୍ତି। ତ ସେଥିପାଇଁ ଯୋଉଟା ଆପଣଙ୍କର ଅଧିକ ଦରକାର ପଡୁଛି, ସେତିକି ଯେତିକି ନିଅଣ୍ଟ ପଡୁଛି, ସେତିକି ନିଅଣ୍ଟ ଭରଣ କରି ଆପଣ ଋଣ ଆଣୁଛନ୍ତି। ସେଇଟା ହିଁ ଆପଣଙ୍କର ଫିସ୍କାଲ ଡେଫିସିଟ୍, ସେଇଟା ହିଁ ଆପଣଙ୍କର ଋଣ ଭାର। ଆପଣ ଭବିଷ୍ୟତରେ ଆପଣଙ୍କର ରୋଜଗାର ତାକୁ ଧୀରେ ଧୀରେ ସୁଝି ସୁଝିକା ଯିବେ। ତେଣୁକରି ଓଡ଼ିଶା ସରକାର ସେ ଯୋଉ ଋଣ କରିବା ପାଇଁ ଯୋଉ ନୀତି ନିୟମ ରହିଛି, ତା ଭିତରେ ହିଁ ଅଛନ୍ତି।
ସେ ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଯାହାକୁ ବର୍ତ୍ତମାନ ଏବେ ବି ସେ କଥା ସମସ୍ତଙ୍କ ମନରେ ଅଛି, ଯୋଉଟା କି ନବୀନ ପଟ୍ଟନାୟକ କହିଲେ କି "Full in menu and empty in kitchen", ସେ କଥା।
Naveen Patnaik should have explained what he meant by "full menu in empty kitchen." ତାଙ୍କର ଏ ଯୋଉ ୱାନ୍ ଲାଇନର, ସେ ୱାନ୍ ଲାଇନର ଲୋକ ମାନେ he leaves it into the intelligence of the people to interpret. ତ ଆଜିକା ଡେଟ୍ରେ ସେଗୁଡ଼ାକ ଚାଲିବ ନାହିଁ, ଯୋଉଟା ମୋହନ ମାଝୀ ସିଧା କହିଛନ୍ତି ଯେ ସେ ଧାଡ଼ିକିଆ ଉତ୍ତର ଦେଇକରି ତାର ଉତ୍ତର ଦେଇ ପଳେଇ ଯାଆନ୍ତି ନାହିଁ। ସେ ଏକ୍ସପ୍ଲେନ୍ କରନ୍ତି। ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ ତାଙ୍କୁ ପଚାରିଲେ ଋଣ ବିଷୟରେ, ମୁଣ୍ଡ ପିଛା ଋଣ ବିଷୟରେ ଏବଂ ଫିସ୍କାଲ ଡେଫିସିଟ୍ ଭିତରେ ରେଭିନ୍ୟୁ ଡେଫିସିଟ୍ ସମ୍ପର୍କରେ, ସେ ତ ତାର ଉତ୍ତର ଦେଲେ। ଲୋକଙ୍କର ବୁଝେଇକିରି ଭରା ପ୍ରେସ୍ କନଫରେନ୍ସରେ ସେ ବୁଝେଇକିରି କହିଲେ। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ଲାଇନ୍ କହିଦେଇକି ପଳେଇଲେ। He's privy to his own style, ତାଙ୍କ
ଋଣଟା ସେତିକି ମାତ୍ରାରେ ପ୍ରଭାବ ପକେଇବନି ଓଡ଼ିଶାକୁ। ସରକାର ଚାହିଁଲେ ବି ଆଉ ଋଣ ନେଇପାରିବେ, ଯୋଉଟା ଆଲୋଚନା କରାଯାଉଛି, ଆହୁରି ବି ଋଣ ନେଇକି ଓଡ଼ିଶାକୁ ଚଳେଇ ପାରିବେ।
ବିଲକୁଲ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସାଙ୍ଗରେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୂ, ବରିଷ୍ଠ ସାମ୍ବାଦିକ। ସେ ଗୋଟେ କଥା କହୁଥିଲେ କି ଯୋଉ ବର୍ତ୍ତମାନ ଋଣ କଥା ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି, ଋଣ ଯୋଉ FRBM act ଅଛି, ଆହୁରି ଋଣ ମଧ୍ୟ ନିଆଯାଇପାରିବ। କିନ୍ତୁ ସରକାର ଦେଖୁଛନ୍ତି କୋଉ କୋଉ ଦିଗରେ ସରକାର ପଇସା ଖର୍ଚ୍ଚ କରିବେ ବା ସେଠୁ କେତେ ଆମଦାନୀ କରିବେ। ତେଣୁକରି ଏ ସରକାର ଗୋଟେ ଦିଗରୁ ହିସାବ କରୁଛନ୍ତି ଏବଂ ତେଣୁକରି ତାଙ୍କର ହିସାବରେ ମଧ୍ୟ ଓଡ଼ିଶା ଆହୁରି ଆଗକୁ ଉନ୍ନତି ହେଇପାରିବ ବୋଲି ଏକ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।